ଆରମ୍ଭ କରିବା ଅନ୍ତର୍ଜାତୀୟ ଖବରରୁ। ପ୍ରତିଶୋଧ ନେଉଛି ଇସ୍ରାଏଲ। ଇସ୍ରାଏଲି ପଣବନ୍ଦୀଙ୍କୁ ହତ୍ୟା ପରେ ହମାସକୁ କାଉଣ୍ଟର ଆଟାକ୍ କରୁଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଘନ ଘନ ମିସାଇଲ ଓ ରକେଟ୍ ମାଡ଼ କରି ଛିନଛତ୍ର କରିଦେଇଛି। ଗାଜା ଷ୍ଟ୍ରିପ୍ରେ ପ୍ରାୟ 1700 ହମାସ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲ ଦାବି କରୁଛି। ଆହୁରି ସାଂଘାତିକ କଥା ହେଉଛି, ହମାସର ଅର୍ଥମନ୍ତ୍ରୀ ଜବାଦ ଅଲ ଅବୁ ସମାଲାଙ୍କୁ ଇସ୍ରାଏଲ ସେନା ଖୋଜି ଖୋଜି ହତ୍ୟା କରିଥିବା ଦୃଢ଼ତାର ସହ କହିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ଦାବି କରିଛନ୍ତି ଯେ ବାୟୁସେନାର ଆକ୍ରମଣରେ ହମାସର ଅର୍ଥମନ୍ତ୍ରୀ ଜବାଦ ଅବୁ ସମାଲାଙ୍କର ମୃତ୍ୟୁ ଘଟିଛି। ବାୟୁସେନା ଦାବି କରିଛି ଯେ ହମାସର ଆଉ ଜଣେ ବଡ଼ ନେତା ଜାକାରିଆ ଅବୁ ମାମରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଇସ୍ରାଏଲ ପ୍ରତିରକ୍ଷା ବଳର ମୁଖ୍ୟ ମୁଖପାତ୍ର ଆଡମିରାଲ ଡାନିଏଲ ହଗାରି କହିଛନ୍ତି ଯେ ଇସ୍ରାଏଲ ସେନା ଗାଜା ସୀମାନ୍ତ ଉପରେ ସମ୍ପୂର୍ଣ୍ଣ ଅକ୍ତିଆର ଜାହିର କରିସାରିଛି। ଗାଜା ସୀମାକୁ ଚାରିପଟୁ ସିଲ୍ କରିବା ପରେ ଗୁଳିଗୋଳା ବର୍ଷଣ ଜାରି ରଖିଛନ୍ତି ଇସ୍ରାଏଲି ସେନା। ସେପଟୁ ହମାସ ଆତଙ୍କବାଦୀମାନେ ବି ଆକ୍ରମଣ କରୁଛନ୍ତି। ଉଭୟ ପକ୍ଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ପାଲେଷ୍ଟାଇନ ପଟୁ ଇସ୍ରାଏଲ ଉପରେ 5000 ରକେଟ୍ ମାଡ଼ କରାଯାଇଥିବା ବେଳେ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ହମାସ କହିଛି। ଯେଉଁପରି ଭାବରେ ବର୍ତ୍ତମାନ ଗାଜା ଷ୍ଟ୍ରିପ୍ରୁ ଆକ୍ରମଣ ଜାରି ରହିଛି, ଯେପରି ଭାବରେ ଆତଙ୍କୀମାନେ ନିଜର ଅନୁପ୍ରବେଶ କରି ଯେମିତି ଭାବରେ ଆକ୍ରମଣ ଜାରି ରଖିଛନ୍ତି ଏବଂ ସେଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ମଧ୍ୟ ଚୁପ୍ ବସି ନାହିଁ। ଇସ୍ରାଏଲ ବି କରୁଛି ପ୍ରତି ଆକ୍ରମଣ ଏବଂ ଯେଉଁ କଥା ଇସ୍ରାଏଲ ତରଫରୁ ଦାବି କରାଯାଉଛି ଯେ ହମାସର ଅର୍ଥମନ୍ତ୍ରୀ ଜବାଦ ଅବୁ ସମାଲାଙ୍କୁ ଇସ୍ରାଏଲି ସେନା ଖୋଜି ଖୋଜି ହତ୍ୟା କରିଥିବା ଦୃଢ଼ତାର ସହ ବି କହିଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଆପଣଙ୍କୁ ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ। ବର୍ତ୍ତମାନ କଣ ପ୍ରକୃତରେ ଇସ୍ରାଏଲ ସେନାର ଟାର୍ଗେଟରେ ରହୁଛନ୍ତି ହମାସର ବଡ଼ ବଡ଼ ନେତା?
ନିହାତି ଭାବରେ, କାରଣ କାଲି ଇସ୍ରାଏଲ ଏସବୁ କଥା ସ୍ପଷ୍ଟ କରିଥିଲା ଏବଂ ସ୍ପଷ୍ଟ ଭାବରେ ଆଇଡିଏଫ ବା ଇସ୍ରାଏଲ ଡିଫେନ୍ସ ଫୋର୍ସର ଯିଏ ମୁଖପାତ୍ର, ସେ କହିଥିଲେ ଯେ ଆମର ଲେଜିଟିମେଟ ଟାର୍ଗେଟ ହଉଛି ହମାସର ପାର୍ଲାମେଣ୍ଟ ଏବଂ ହମାସର ବଡ ବଡ ସଚିବାଳୟ, ଯୋଉଠି ତାଙ୍କର ବଡ ନେତାମାନେ ରହୁଛନ୍ତି। ଏଇଥିପାଇଁ ଯେ ଏଇ ଯୋଉ ଆତଙ୍କବାଦୀ ସଂଗଠନ ରହିଛି, ଇଏ ବାରମ୍ବାର ଇସ୍ରାଏଲକୁ ନାକେଦମ କଲାଣି। ତେଣୁ ପୂର୍ବରୁ ଯେତେବେଳେ ପିଏଲଓ ଥିଲା ଏବଂ ୟାସର ଆରାଫତ ତାର ନେତା ଥିଲେ, ସେତେବେଳେ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଗୋଟେ ବୁଝାମଣା ହେଇଥିଲା। ଅସ୍ଲୋ ଆକର୍ଡ ହେଇଥିଲା, 1 ହେଇଥିଲା, ଅସ୍ଲୋ ଆକର୍ଡ 2 ହେଇଥିଲା ଏବଂ ଉଭୟ ପକ୍ଷ ମଧ୍ୟରେ ଅପେକ୍ଷାକୃତ ଶାନ୍ତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହମାସ ଏଇ ନିର୍ବାଚନ ଜିତିଲା, ଗାଜା ଷ୍ଟ୍ରିପର ନିର୍ବାଚନ ବା ଯୋଉ ପାଲେଷ୍ଟାଇନର ନିର୍ବାଚନ ଜିତିଲା ଏବଂ ପିଏଲଓ ର ଅଧିକାଂଶ ବଡ ନେତାଙ୍କୁ ବିତାଡ଼ିତ କଲା, ସେତେବେଳେ ଠାରୁ ଇଏ ଅଧିକ ଆକ୍ରମଣାତ୍ମକ ବା ହିଂସାତ୍ମକ ପଥ ଆପଣାଉଛି, ଯାହାକୁ ନେଇକରି ଇସ୍ରାଏଲ ଗୋଟେ ସବୁଦିନିଆ ମୁଣ୍ଡବିନ୍ଧାକୁ ଟ୍ୟାକଲ କରିବା ଅପେକ୍ଷା ତେଣୁ ସେ ଏକାଥରେ ଏଲିମିନେଟ କରିବା ପାଇଁ କାମ କରୁଛି, ଯାହାକି ଇସ୍ରାଏଲର ଯେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ସେ ତାଙ୍କର କଥାରେ ସ୍ପଷ୍ଟ କରିଥିଲେ। ସେ ସ୍ପଷ୍ଟ କହିଥିଲେ ଯେ ଆମେ ଏମିତି ଆକ୍ରମଣ କରିବୁ ଯାହାକି ଆମର ଶତ୍ରୁ କେବେ ବି ଭାବିନଥିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଐତିହାସିକ ଭୁଲ କରିଛି ହମାସ ଏବଂ ଏ ଐତିହାସିକ ଭୁଲର ତାକୁ ଫଳ ଭୋଗିବାକୁ ପଡିବ। କେବଳ ସେତିକି ନୁହେଁ, ଏଥର ଏମିତି କାର୍ଯ୍ୟାନୁଷ୍ଠାନ ହବ ଯାହାକୁ ଇସ୍ରାଏଲର ଶତ୍ରୁମାନେ ଆଗାମୀ ଦଶନ୍ଧି ଦଶନ୍ଧି ଧରି ମନେ ରଖିବେ ବୋଲି ସେ କହିଥିଲେ। ତେଣୁ ନିହାତି ଭାବରେ ତାଙ୍କର ଯୋଉ ୱାର୍ଡ, ତାଙ୍କର ଯୋଉ ଦାମ୍ଭିକତା, ସେଥିରେ ସ୍ପଷ୍ଟ ଜଣା ପଡୁଛି ଯେ ଏଥରର ଯୋଉ ଲଢେଇ ହବ, ଏ ଲଢେଇ ଇସ୍ରାଏଲ ପାଇଁ ଗୋଟେ ଆର ଆଉ ପ୍ୟାର ପାର ଲଢେଇ ହବ। ତେଣୁକରି ସେ ଏଥର ଯାହା ବି କରିବେ, ନିହାତି ଗୋଟେ ବଡ କରିବେ ଏବଂ ନିର୍ଣ୍ଣାୟକ କରିବେ। ତେଣୁ ସେଥିରୁ ଯାହାର ଫଳ ବର୍ତ୍ତମାନ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଇସ୍ରାଏଲ ପାଲେଷ୍ଟାଇନ ୱାରରେ ଏବଂ ଏଥିରେ ସର୍ବାଧିକ କ୍ଷୟକ୍ଷତି ବର୍ତ୍ତମାନ ହମାସ ପକ୍ଷରେ ରହିଛି। ପ୍ରଥମ ପ୍ରାରମ୍ଭିକ ଦିନର ଆକ୍ରମଣରେ ହୁଏତ ଇସ୍ରାଏଲ ପକ୍ଷରେ ଅଧିକ କ୍ଷତି ହୋଇଥିଲା, କାରଣ 20 ମିନିଟ ଭିତରେ 5000 ମାଡ଼ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରକେଟ ମାଡ଼ କରାଯାଉଛି ବା ପରବର୍ତ୍ତୀ ସମୟରେ ଯୋଉ ଆକ୍ରମଣ କରାଯାଉଛି ଉଭୟ ଜଳ, ସ୍ଥଳ ଆଉ ଆକାଶ ପକ୍ଷରୁ, ଆକାଶ ପଥରେ, ତେଣୁ ସବୁ ଦ୍ଵାରା କେବଳ ହମାସର ହିଁ ବର୍ତ୍ତମାନ କ୍ଷୟକ୍ଷତି ବଢି ବଢି ଚାଲିଛି।
ଏବଂ ସେଇ କ୍ରମକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଦାବି କରାଯାଉଛି କି 1700 ହମାସ ଆତଙ୍କୀଙ୍କର ମୃତ୍ୟୁ ହୋଇସାରିଛି। ଆଚ୍ଛା ବିକ୍ରମ, ପୂର୍ବରୁ ମଧ୍ୟ ଏନେଇକି ଘୋଷଣା କରାଯାଇଥିଲା କି ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଭାବରେ ବାସନ୍ଦ କଲା ଭଳି ରଖାଯିବ, ସେଠିକୁ ବିଜୁଳି, ପାଣି ଏସବୁର ଯୋଗାଯୋଗ ବିଚ୍ଛିନ୍ନ କରାଯିବ, କୌଣସି ପ୍ରକାର କନେକ୍ସନ ରହିବ ନାହିଁ, ଯେମିତି ସେଠାରେ ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିହେବ। ଏଇ ଆକ୍ରମଣ, ଏ ପ୍ରତି ଆକ୍ରମଣ ଭିତରେ ବର୍ତ୍ତମାନ ଆମେରିକା ମଧ୍ୟ ପ୍ରବେଶ କରିସାରିଛି। ଗୋଟେ ପ୍ରକାର କହିପାରିବା, ଆମେରିକା ନିଜର ସହାୟତା ଯୋଗାଇ ଦେଉଛି, ଭାରତ ବି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇସାରିଛି। ୟା ଭିତରେ ଏ ଯୁଦ୍ଧର ପରିସମାପ୍ତି ବର୍ତ୍ତମାନ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ତ ଲାଗୁନାହିଁ, କାହିଁକି ନା ବର୍ତ୍ତମାନ ଯୋଉଭଳି ସ୍ଥିତିରେ ରହିଛି, ହମାସ ବି ବର୍ତ୍ତମାନ ଅଫେନ୍ସିଭ ମୋଡରେ ଅଛି। ହମାସ ଏପର୍ଯ୍ୟନ୍ତ ଡିଫେନ୍ସିଭ ମୋଡକୁ ଆସିନାହିଁ, କାରଣ ହମାସ ସ୍ପଷ୍ଟ ଭାବରେ କହିଛି ଏଇଟା ହଉଛି ତାର ଅଲ ଅକ୍ସା ଫ୍ଲଡ, ଅର୍ଥାତ ଅଲ ଅକ୍ସା ହଉଛି ତାର ଟାର୍ଗେଟ। ଅଲ ଅକ୍ସା ହଉଛି ସେଇ ପବିତ୍ର ସ୍ଥଳ ଯାହାକୁ ଉଭୟ ଇହୁଦୀ ମାନେ ଏବଂ ମୁସଲିମ ମାନେ ନିଜର ପବିତ୍ର ସ୍ଥଳ ବୋଲି ମାନନ୍ତି, ରାଦର ଖ୍ରୀଷ୍ଟିଆନ ମାନେ ମଧ୍ୟ ମାନନ୍ତି। ତେଣୁ କରିକି ଏଇ ଯୋଉ ଅଲ ଅକ୍ସା ଯୋଉ ପବିତ୍ର ସ୍ଥଳ ରହିଛି, ପୂଜା ଉପାସନା ସ୍ଥଳ ରହିଛି, ତାକୁ ଦଖଲ କରିନେବା ପାଇଁ ହିଁ ହମାସ ଏ ପ୍ରକାର ଅଫେନ୍ସିଭ ଆଟାକ ଆରମ୍ଭ କରିଛି। ତେଣୁକରି ଯେପର୍ଯ୍ୟନ୍ତ ତାକୁ ହାସିଲ ହୋଇନାହିଁ, ସେପର୍ଯ୍ୟନ୍ତ ଏଇ ଯୁଦ୍ଧ ଜାରି ରହିବ ବୋଲି ହମାସ ପରୋକ୍ଷରେ ଚେତେଇ ଦେଇଛି। ତେଣୁକରି ମୋଟାମୋଟି ଖାଲି ସେତିକି ନୁହେଁ, ହମାସ ପକ୍ଷରୁ ଅଲଗା ଦେଶମାନଙ୍କୁ, ଅନ୍ୟ ଆରବ ଦେଶମାନଙ୍କୁ ଯୋଉଗୁଡ଼ିକ ତାକୁ ସମର୍ଥନ ଦଉଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି ଯେ କିଭଳି ଭାବରେ ଯୁଦ୍ଧରେ ଯୋଗ ଦେବା ପାଇଁ। କିନ୍ତୁ ଆପଣ ଗାଜାପଟ୍ଟି କଥା ଯୋଉ କହିଲେ, ଗାଜାପଟ୍ଟିର ତିନି ଦିଗରେ ରହିଛି ଇସ୍ରାଏଲ, ଗୋଟିଏ ଦିଗରେ ରହିଛି ଅନ୍ୟ ଦେଶ। ତେଣୁକରିକି ସେ ତିନି ଦିଗରୁ ବର୍ତ୍ତମାନ ଇସ୍ରାଏଲ ତାର ବ୍ଲକେଡ କରି ରଖିଛି ଏବଂ ସ୍ଥଳ, ଆକାଶ, ଜଳ କୌଣସି ପ୍ରକାର ସେଠୁ କିଛି ସହାୟତା ଦିଆଯିବ ନାହିଁ, ଏ ପ୍ରକାର ଅବସ୍ଥା ବର୍ତ୍ତମାନ ସୃଷ୍ଟି କରିଛି। ତେଣୁକରି ଏ ପରିସ୍ଥିତି ପାଇଁ ହମାସ ମଧ୍ୟ ବେଶ ପୂର୍ବରୁ ପ୍ରସ୍ତୁତି କରିଛି। ନହେଲେ ଗୋଟେ ଛୋଟ ଆତଙ୍କବାଦୀ ସଂଗଠନ 5000 ରକେଟ ମାଡ଼ କରିବା, ମିସାଇଲ ମାଡ଼ କରିବା ଏକ ଛୋଟ କଥା ନୁହେଁ। ଏହା ପଛରେ ଅନ୍ୟ ଶକ୍ତିଶାଳୀ ଦେଶ ରହିଛନ୍ତି। ତେଣୁ ସେଥିପାଇଁ ଜଣାପଡୁଛି ଯେ ଏଇ ଯୋଉ ଯୁଦ୍ଧ ଅଛି, ଏ ଯୁଦ୍ଧ ବର୍ତ୍ତମାନ ସରିବ ନାହିଁ, ଏ ଯୁଦ୍ଧ ବହୁତ ଆଗକୁ ଚାଲିବ ଏବଂ ବହୁତ ଭୟଙ୍କର ହେବ।
ନିହାତି ଅନୁମାନ ସେୟା ରହୁଛି। କିନ୍ତୁ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ମଙ୍ଗଳବାର କହିସାରିଛନ୍ତି ଯେ ଇସ୍ରାଏଲ ଯୁଦ୍ଧ ଆରମ୍ଭ କରିନଥିଲା, କିନ୍ତୁ ଇସ୍ରାଏଲ ଯୁଦ୍ଧ ଶେଷ କରିବ। ଏ ଯୁଦ୍ଧର ପରିସମାପ୍ତି କେବେ ଏବଂ ଏହା ଭିତରେ ଭୟାବହତା କେମିତି କଣ ନଜରକୁ ଆସୁଛି? ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଖୋଜି ଖୋଜି ମାରୁଛି ଇସ୍ରାଏଲ, ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇ ଦେଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ପାଲେଷ୍ଟାଇନ ସୀମା କିବୁଜରେ ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ ହୋଇଛନ୍ତି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତି ଦିନ ଏକା କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହମାସ ବି ପଛକୁ ହଟୁନି, କିନ୍ତୁ ପ୍ରତିରକ୍ଷା ବର୍ତ୍ତମାନ ଉପରେ ସମସ୍ତ ଗୁରୁତ୍ୱ ଦେଉଛନ୍ତି, ସୁରକ୍ଷା ମଧ୍ୟ ଗୁରୁତ୍ୱ ଦେଉଛନ୍ତି ନାଗରିକଙ୍କର। ଏନେଇକି ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଯୁଦ୍ଧକୁ କଣ କେମିତି ଦେଖୁଛନ୍ତି? ଯେମିତି ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ହମାସକୁ ନିପାତ କରିବାକୁ ପୁରାପୁରି ଚେଷ୍ଟା କରୁଛନ୍ତି ଇସ୍ରାଏଲ ସରକାର, ପଦକ୍ଷେପ ବର୍ତ୍ତମାନ କେମିତି କଣ ଆପଣ ଦେଖୁଛନ୍ତି ପୁରା ଷ୍ଟେପକୁ?
ବର୍ତ୍ତମାନ ମୁଁ ଯାହା ଦେଖୁଛି, ଇସ୍ରାଏଲ ତାଙ୍କର ପ୍ରାୟ 130 ଲୋକଙ୍କୁ ଏମାନେ ହମାସ ଯୋଉ ତାଙ୍କୁ କିଡନାପ କରି ନେଇଯାଇଛନ୍ତି, ଛୋଟ ପିଲା ଲୋକ ଆଉ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ନିଜ କବ୍ଜାରେ ରଖିଛନ୍ତି। ତେଣୁ ତାଙ୍କୁ ଛଡେଇବା ପାଇଁ ବିଭିନ୍ନ ପ୍ରକାର ଉପାୟ କରିଚାଲିଛି। ବର୍ତ୍ତମାନ କାଲି ସନ୍ଧ୍ୟାବେଳେ, କାଲି ଆଫ୍ଟରନୁନରେ ଆସଲକ ଉପରେ ହମାସରୁ ମଧ୍ୟ ରକେଟ ମାଡ଼ ହେଇଥିଲା। ବର୍ତ୍ତମାନ ଯେତେ ବର୍ଡର, ଗାଜାପଟ୍ଟିର ଯେତେ ବର୍ଡର ଅଛି ଇସ୍ରାଏଲର, ସେଥିରେ ସେ ପୁରା ଟ୍ୟାଙ୍କ ସେମାନେ ଡିପ୍ଲୟମେଣ୍ଟ କରିକି ରଖିଛନ୍ତି, କାରଣ ସେମାନେ ବାଇ ମାନେ ଫିଲ୍ଡରୁ ମଧ୍ୟ ସେମାନେ ଆଡଭାନ୍ସ କରିବେ। ବର୍ତ୍ତମାନ ଯୋଉ ଚାଲିଥିଲା 3 ଦିନ ହେଲା, ସେଟା ଏୟାରକ୍ରାଫ୍ଟର ବମ୍ବିଂ ଚାଲିଥିଲା। ମ୍ୟାକ୍ସିମମ୍ ବମ୍ବିଂ ପ୍ରାୟ 5000 6000 ଜାଗାରେ ଗାଜାପଟ୍ଟିରେ ବମ୍ବିଂ କରିଛନ୍ତି। ମୋର ଦ୍ୟାନ୍ 2000, 2000ର ଉପରେ ହମାସ ମଧ୍ୟ ମରିସାରିଲେଣି। କିନ୍ତୁ ମ୍ୟାକ୍ସିମମ୍ ହମାସ, ମୁଁ କହୁଛି କାହିଁକି ସେମାନେ ଏବେ ବି ମଧ୍ୟ ଫାୟାର କରୁଛନ୍ତି। କିଛି କିଛି ରକେଟ ଆସୁଛି ଲେବାନନରୁ। ଏମାନଙ୍କର ରକେଟ ଯୋଉ ଅଛି, ଗାଜାପଟ୍ଟି ଭିତରେ ସେମାନେ ସୁଡ଼ଙ୍ଗ କରିକିରି ସୁଡ଼ଙ୍ଗ ଭିତରେ ରକେଟ ରଖିଛନ୍ତି। ସେଠୁ ବାହାର କରିକିରି ସେମାନେ ମସଜିଦରୁ, ଲୋକଙ୍କ ଘରୁ, ତାପରେ ସ୍କୁଲରୁ, ହସ୍ପିଟାଲରୁ, ଏଇସବୁ ଜାଗାରୁ ସେମାନେ ରକେଟ ମାଡ଼ କରୁଛନ୍ତି। ହମାସ ତାଙ୍କ ନିଜର ଆଧିପତ୍ୟ ପାଇଁ ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଲଢିବାକୁ ଚାହୁଁଛନ୍ତି। ଇସ୍ରାଏଲ ମଧ୍ୟ, ନେତାନ୍ୟାହୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ହମାସକୁ ପୁରା ମୂଳପାତ ନ କଲା ପର୍ଯ୍ୟନ୍ତ ମୁଁ ଗାଜାପଟ୍ଟିକୁ ପୁରା ମୂଳପାତ କରିଦେବି। ତେଣୁ ଦି
ହମାସ ଯେମିତି ଭାବରେ ଛୋଟ ଅଞ୍ଚଳ, ଛୋଟ ମାନେ ଏତେ ବଡ ପ୍ରୋଭିନ୍ସ ନୁହଁ କିମ୍ବା ଏତେ ବଡ ଅଞ୍ଚଳ ନୁହଁ କିମ୍ବା ଏତେ ବଡ ଟେରିଟୋରି ନୁହଁ ଯେ ସେମାନେ ଆଟାକ୍ କରିବେ ଇସ୍ରାଏଲ ଉପରେ। ଗୋଟିଏ ଛୋଟ ଟୁକଡ଼ି ଯେତେବେଳେ ଆସୁଛନ୍ତି ଆଟାକ୍ ପାଇଁ ଏବଂ ସେମାନେ ଆଟ୍ ଏ ଟାଇମ୍ 5000 ମିସାଇଲ ମାଡ଼ କରୁଛନ୍ତି, ୟା ପଛରେ ଗୋଟେ ବଡ ଶକ୍ତିର ହାତ ଥିବା କଥା କୁହାଯାଉଛି। ଆଚ୍ଛା, ସେ ବଡ ଆଜ୍ଞା।
ସେ ବଡ ଶକ୍ତି ଡାଇରେକ୍ଟଲି ୱାରରେ ଇନଭଲଭ ଅଛି, ଯୋଉଟା କି ଖୋମେନି ନିଜେ କହିଲେ ଇରାନରେ କି ଆମେ ଏ ବିଷୟରେ କିଛି ଇଣ୍ଟରଫେୟାର କରୁନୁ, କି ଆମେ ଏ ବିଷୟରେ କିଛି ଜାଣୁନୁ, କି ଆମର ସୈନ୍ୟମାନେ ଏଠି ନାହାନ୍ତି। ଗତ ବର୍ଷ ଧରି, ଗୋଟେ ବର୍ଷ ଧରି ଇରାନ ସମସ୍ତ ରକେଟ ଏମାନଙ୍କୁ ସପ୍ଲାଏ କରିଛି। କ୍ଲାଣ୍ଡେଷ୍ଟାଇନଲି ସବୁ ରକେଟ ଇରାନରୁ ଆସିଛି, ଖୋମେନି ଦେଇଛି। ଆଉ ତାଙ୍କର ଯୋଉ ରକେଟ ତିଆରି କରିବାର ଯେତେ ତାଙ୍କର କାରଖାନା ଅଛି, ସବୁ ଅଛି ସୁଡ଼ଙ୍ଗ ଭିତରେ।
ସବୁ ଗୁଡ଼ିକରେ ଏମାନେ ଇରାନ ତାକୁ ଆସିକରି ତିଆରି କରାଉଛି। ତେଣୁ ହମାସ ପାଖରେ ପ୍ରାୟ 1.3 ରୁ 1.5 ଲାକ୍ସ ରକେଟ ଅଛି। ସେଥିରୁ କିଛି ରକେଟ ଲେବାନନକୁ ଦିଆହେଇଛି, ହିଜବୁଲାକୁ। ତେଣୁ ହିଜବୁଲା ମଧ୍ୟ ଫାୟାର କରୁଛନ୍ତି। ଯେହେତୁ ଗାଜାପଟ୍ଟି ବହୁତ ଛୋଟ ଜାଗା, ଗାଜାପଟ୍ଟିରେ କରୁଛନ୍ତି, କିନ୍ତୁ ଗାଜାପଟ୍ଟିରେ 1.5 ଲକ୍ଷ ଆପଣଙ୍କର ଅଛି ରକେଟ। ସେମାନେ 5000 ଏକା ସାଙ୍ଗରେ ମାରିଲେ, ତାପରେ ମଧ୍ୟ ଏକା ସାଙ୍ଗରେ 2000 ମାରିଲେ, ତାପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି କାଲି ବି ରକେଟ ମାଡ଼ ହେଇଛି। କିନ୍ତୁ ଏମାନଙ୍କୁ ମୁଁ ଆଗରୁ କହିଥିଲି, ଗାଜାପଟ୍ଟିକୁ ସେମାନେ ଯାଙ୍କର ଯେତେ ହମାସଙ୍କର ହେଡକ୍ୱାର୍ଟର ଥିଲା, ଯେତେ ତାଙ୍କର ଇନଷ୍ଟିଟ୍ୟୁସନ ଥିଲା, ଟ୍ରେନିଂ ଇନଷ୍ଟିଟ୍ୟୁସନ ଥିଲା, ସବୁଗୁଡ଼ିକ ଧ୍ୱଂସ ହେଇଛି। ମାତ୍ର ସୁଡ଼ଙ୍ଗ ଏପର୍ଯ୍ୟନ୍ତ ଧ୍ୱଂସ ହେଇନାହିଁ। ସୁଡ଼ଙ୍ଗକୁ ଧ୍ୱଂସ କରିବାକୁ ବହୁତ ଟାଇମ ଲାଗିବ। ତେଣୁ ଗାଜାପଟ୍ଟିକୁ ପୁରା କବ୍ଜା ନେଲା ପରେ ଯେତେବେଳେ ତାଙ୍କର ଟ୍ୟାଙ୍କ ଆଗକୁ ବଢି ଚାଲିବ, ଯେତେବେଳେ ନିଜ ଫିଲ୍ଡ ମାନେ ଫୋର୍ସ ଯେତେବେଳେ ଯାଇକରି ଗ୍ରାଉଣ୍ଡକୁ ଅକ୍ତିଆର ନ କରିବେ, ତମେ ଏୟାର ଫୋର୍ସରେ ବମ୍ବିଂ କରିକି ତାର ନେଇପାରିବନି। କାରଣ ଦେଖନ୍ତୁ, ଆମେରିକା ମଧ୍ୟ ଭିଏତନାମରେ ହାରି ଯାଇଥିଲା। America got defeated in Vietnam. ତେଣୁ ଏମାନଙ୍କୁ ବମ୍ବାର୍ଡମେଣ୍ଟ କରିକି ସେମାନେ ନଷ୍ଟ ତ କରିଦେଲେ, ସିଭିଲିଆନ ବି ବହୁତ ମଲେ। ତାଙ୍କର 2 ଲକ୍ଷ ଲୋକ ବର୍ତ୍ତମାନ ରାଫ ଥ୍ରୁରେ, କରିଡର ଥ୍ରୁରେ ଇଜିପ୍ଟକୁ ଯାଉଛନ୍ତି, ପଳାୟନ କରିଯାଇଛନ୍ତି। ତେଣୁ ବର୍ତ୍ତମାନ ପ୍ରାୟ ହାମାସ ଯେତେ ଘର ଅଛି, ସବୁ ଘରେ ହାମାସ ଲୁଚିକିରି ଅଛନ୍ତି। ତେଣୁ ଏମାନେ ତାକୁ ଡିଷ୍ଟ୍ରୟ କରୁଛନ୍ତି। କିନ୍ତୁ ଡେଫିନେଟ ଆମେ ଯଦି ଜାଣୁଛୁ, ନେତାନ୍ୟାହୁ ଡେଫିନେଟଲି ଜାଣିଥିବେ ତାଙ୍କର ସୁଡ଼ଙ୍ଗ ଅଛି। ସେମାନେ ଗାଜାପଟ୍ଟିକୁ ପୁରା କଭର କରିସାରିଲା ପରେ, ପୁରା ଅକ୍ତିଆରକୁ ନେଇ ସାରିଲା ପରେ ସେମାନେ ସୁଡ଼ଙ୍ଗ ଭିତରେ ପଶିବେ, ସୁଡ଼ଙ୍ଗକୁ ବ୍ଲାଷ୍ଟ କରିବାକୁ ପଡିବ।
ସେ ନେଇକି ଆଶା ରହୁଛି, ଯେଉଁ କଥା ନେତାନ୍ୟାହୁ କହିଛନ୍ତି କି ଯୁଦ୍ଧ ସେମାନେ ସିନା ଆରମ୍ଭ କରିଛନ୍ତି, କିନ୍ତୁ ଇସ୍ରାଏଲ ଯୁଦ୍ଧକୁ ଶେଷ କରିବ। ଏବଂ ସେଇ କ୍ରମରେ ବର୍ତ୍ତମାନ ତ ଯାହା ଲାଗୁଛି, ନେତାନ୍ୟାହୁ ଚୁପ୍ ବସିବେ ନାହିଁ ଗାଜା ଷ୍ଟ୍ରିପ୍କୁ ପୁରାପୁରି ନଷ୍ଟ ନ କଲା ପର୍ଯ୍ୟନ୍ତ, ବିଶେଷ କରି ଗାଜା ଷ୍ଟ୍ରିପ୍ରେ ରହୁଥିବା ହମାସ ମାନଙ୍କୁ ନିପାତନ କଲା ପର୍ଯ୍ୟନ୍ତ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।